My name is Jasbir Singh, chef from Uttarakhand. ये हमारी शेफ़ से मिली है। ये हमारी शेफ़ है मिस रश्मि मंदाना और ये छोटे से गांव उड़ीसा से हैं। इनका काम बहुत अच्छा है, काम में कोई कमी नहीं है, काम अच्छा है इनका। देखिए क्या होता है, हम किचन लाइन चूज़ करते हैं कुछ भी काम करने से पहले। कोई भी लड़की चूज़ करती है शादी से पहले या शादी के बाद हमें क्या करना है, तो इस लड़की ने किचन लाइन चूज़ किया है, वो इसका थिंकिंग है। कुछ लड़कियां चूज़ करती हैं कि मैंने शादी के बाद क्या करना है, शादी से पहले क्या करना है। उसमें क्या होता है कि लड़कियां 12th के बाद कोई एयर होस्टेस बनती हैं, कोई टीचिंग लाइन करती है, कोई पढ़ाई करती है, कोई डिप्लोमा डिग्री। इस लड़की ने शेफ़ लाइन चूज़ किया है और इसके लिए बहुत गर्व की बात है, उड़ीसा के लिए बहुत गर्व की बात है। हमें इन जैसी शेफ़ से कुछ सीखना चाहिए, जो इसके आस पड़ोस जो गांव से लड़कियां हैं उनसे कुछ सीखना चाहिए। और ये हमारे उड़ीसा छोटे से गांव से, जो हमारा उड़ीसा राज्य है, हमारा उत्तर इंडिया का जो राज्य है उड़ीसा, बहुत गर्व की बात है जो यहाँ पे जॉब कर रही हैं और इनसे उन लड़कियों को कुछ सीख मिलना चाहिए।
ଏଠି ତ କେହି ବି ମାନେ ଓଡ଼ିଆ ବୁଝିପାରନ୍ତିନି, କିନ୍ତୁ ଓଡ଼ିଆରେ ମୁଁ ଯେଉଁ ଭିଡ଼ିଓ ମୁଁ ବନାଏ ୟୁଟ୍ୟୁବରେ, ସମସ୍ତେ ମୋ ଭିଡ଼ିଓ ଦେଖନ୍ତି। ସେ କିଛି ନ ବୁଝିପାରିଲେ ବି ଦେଖନ୍ତି। ତା ପରଦିନ ଆସି କୁହନ୍ତି, ତୁ କାଲି ଭିଡ଼ିଓରେ କ'ଣ କ'ଣ ସବୁ କହୁଥିଲୁ। ଆଜି ଯେଉଁ ସେଫ୍, ସିଏ ମାନେ ଆମର ଏଇଠି ଏକ୍ଜିକ୍ୟୁଟିଭ୍ ସେଫ୍, ସିଏ ବହୁତ ସପୋର୍ଟ କରନ୍ତି। ଆଉ ବାହାରେ ବି ଯେଉଁ ଝିଅମାନେ ବି ସବୁ ଆସନ୍ତି କି ସର୍ଭିସରେ ହେଉ, କିଚେନରେ ହେଉ, କିଛି କାହାରି ମାନେ ଅସୁବିଧା ନାହିଁ। ସମସ୍ତେ ଭଲରେ ମାନେ କାମ କରିପାରିବେ, ସେଥିରେ କିଛି ନାହିଁ। ବାହାରେ ନିଜେ ଯେଉଁ ହିସାବରେ ରହିପାରିବ, ସେଇ ହିସାବରେ ମାନେ ତୁମର କାମ ଚାଲିବ। ଆଉ ଆଜି ଏଇ ଭିଡ଼ିଓଟା ଆପଣମାନେ ସବୁବେଳେ କହୁଥିଲେ କି ମାନେ ଲଙ୍ଗ୍ ଭିଡ଼ିଓ ଆଣ, ଲଙ୍ଗ୍ ଭିଡ଼ିଓ ଆଣ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇଛି, ଆଉ ପୁଣି ସେଟା କ'ଣ ପାଇଁ 10K ଖୁସିରେ ଆଜି ବନେଇଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଯଦି ଭଲ ଲାଗିବ, ସମସ୍ତେ କମେଣ୍ଟ କରିବେ। ତାପରେ ମୁଁ ଏଇ ଭିଡ଼ିଓ ମାନେ ଲଙ୍ଗ୍ ଭିଡ଼ିଓ ଆହୁରି ଆଣିବି। ଆଉ ଆଜି ଏଇ ଭିଡ଼ିଓଟା ବନେଇଲା ବେଳେ ସମସ୍ତେ ପଚାରୁଥିଲେ କେକ୍ଟା କ'ଣ ପାଇଁ, କ'ଣ ପାଇଁ। କିନ୍ତୁ ଆଜି ଏ କେକ୍ଟା ମୁଁ ପରମିସନ୍ ଆଣିକି ବନେଇଥିଲି ଆମ ସେଫ୍ଙ୍କ ପାଖରୁ କି ଏ କେକ୍ଟା ମାନେ ଯଦି ସେ ଯଦି ବି ମନା କରିଥାନ୍ତେ, ମୁଁ କେକ୍ କାଟିକି ଏ କେକ୍ଟା ଆଜି କାଟିଥାନ୍ତି। କିନ୍ତୁ ମୁଁ ଆଜି ବହୁତ ଖୁସି ଥିଲି ମୋର 10K ହେଇଯାଇଛନ୍ତି ବୋଲି। ଆଉ ଆପଣମାନଙ୍କୁ ଏ କେକ୍ଟା କେମିତି ଲାଗୁଛି, ତାପରେ ଲାଷ୍ଟ ଏଣ୍ଡିଂରେ ଆମେ କେମିତି ସେଲିବ୍ରେସନ୍ କଲୁ ବି ଆପଣ ଦେଖିବେ ଏଇ କେକ୍ଟାରେ। ରାତିରେ ମାନେ ସମସ୍ତଙ୍କର କାମ ସରିଲା ପରେ କ୍ଲୋଜିଂ ଟାଇମ୍ରେ ଆମେମାନେ ସବୁ କେତେ ରାତି 12ଟା ବେଳେ ଯେମିତି ବର୍ଥଡ଼େରେ କେକ୍ କଟାଯାଏ, ସେମିତି ପୁରା ରାତି 12ଟାରେ କେକ୍ଟା କାଟିକି ଆସିଥିଲୁ। ଆଉ ଏଠି ତ ଯାହା କିଛି ବି ବନେଇଲେ ସମସ୍ତେ ପଚାରିବେ କ'ଣ ପାଇଁ, କ'ଣ ପାଇଁ। ଆଉ ଆମର ସେ ଟର୍ଣ୍ଣିଂ ଟେବୁଲଟା ଖରାପ ହେଇଯାଇଛି, ସେଥିପାଇଁ ଏଇଠି ହାତରେ ବନେଇବାକୁ ମାନେ ପଡ଼ୁଛି। ହାତରେ ବନେଇଛି, କିନ୍ତୁ କେମିତି ହେଇଛି କିଛି ଜଣା ନାହିଁ। ଆପଣମାନଙ୍କୁ କେମିତି ଲାଗିବ ସେଟା ତ ମୁଁ ଜାଣିନି, କିନ୍ତୁ ନିହାତି କମେଣ୍ଟରେ କହିବେ କେମିତି ଲାଗୁଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଲଙ୍ଗ୍ ଭିଡ଼ିଓ ବନାଉଛି, ଆଉ ଯଦି କିଛି ଭୁଲ ଟୁଲ ହେଇଯିବ କହିଦେବେ। ଆଉ କେକ୍ଟାକୁ ବି ଫିନିସିଂ କରିବାକୁ ବି ବହୁତ ଟାଇମ୍ ଲାଗୁଥିଲା, କାହିଁକିନା ଟର୍ଣ୍ଣିଂ ଟେବୁଲରେ ଆମେ ସବୁବେଳେ ଫିନିସିଂ କରୁ, ତାପରେ ଏଇଥିରେ କରିବାକୁ ଅସୁବିଧା। ଆଉ ଗୋଲାପ ଫୁଲ ମୁଁ କେମିତି ବନାଉଛି, ଆଗରୁ ତ ଗୋଲାପ ଫୁଲ ଯେତେବେଳେ ବନାଉଥିଲି ପୁରା ତେଢ଼ା ଫେଢ଼ା, କିନ୍ତୁ ଏବେ ଗୋଲାପ ଫୁଲ ବନାଉଛି ପୁରା ମାନେ ମୁଁ ଭଲ ବନାଉଛି। ସମସ୍ତେ ବି ତାରିଫ କରନ୍ତି କି ହଁ, ଗୋଲାପ ଫୁଲ ମୁଁ ବହୁତ ସୁନ୍ଦର ବନାଉଛି। ଆପଣମାନେ ବି କହିଦେବେ ଗୋଲାପ ଫୁଲ କେମିତି ହେଇଛି ବୋଲି। ଆଉ ଆଜି କେକ୍ଟା ଲାଷ୍ଟ ଏଣ୍ଡିଂ ଦେଖିବେ, ମାନେ 10K ଖୁସି ଆଉ କେକ୍ର ଖୁସି ବି ପୁରା ବଢ଼ିଯାଇଥିଲା। ନିହାତି ଜଣେଇବେ ଏ କେକ୍ଟା ମାନେ କେମିତି ଲାଗୁଥିଲା। ଆଉ ଏଇ 10K ଖୁସିରେ ଆଜି ପୁରା କିଚେନ୍ ବି ଆମର ପୁରା ମାନେ ହସ ଖୁସିରେ ପୁରା ଭରି ଯାଇଥିଲା। ଏମିତି କିଛି ନାହିଁ, ମୁଁ କେକ୍ ବି ବନାଏ, ସମସ୍ତେ ବି ସପୋର୍ଟ କରନ୍ତି କିଚେନ୍ରେ କି ହଁ ଆଉ ସେ ଭିଡ଼ିଓ ବନାଉଛି। ସେଥିପାଇଁ ବି ଆଜି ସେ ସେଫ୍ ବି ଆଜି ମୋ ପାଇଁ କିଛି କହିଲେ। ଆଉ କେକ୍ଟା ବି କେମିତି ଲାଗୁଛି ଆପଣ ନିହାତି ଜଣେଇଦେବେ। ଯଦି ଭଲ ଲାଗୁଛି ନିହାତି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ। କେମିତି ଲାଗିଲା ଆପଣମାନେ ନିହାତି ଜଣେଇବେ। ଫୁଲ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ଫୁଲ। ଫୁଲ ବି ବହୁତ ସୁନ୍ଦର ଲାଗୁଥିଲା, ୟେଲୋ ଆଉ ରେଡ଼୍ କମ୍ବିନେସନ୍ ବି ବହୁତ ଲାଗୁଥିଲା। ତାପରେ ମୁଁ ଲେଖିଥିଲି thank you so much, ମାନେ ମୋର ସବୁ ଓଡ଼ିଶାବାସୀଙ୍କୁ thank you so much, ମୋତେ ଏତେ ଆଗକୁ ନେଇଛନ୍ତି। ସେଥିପାଇଁ ଆଜି ସ୍ପେଶାଲି ମୋର ମାନେ କେକ୍ଟା ବନେଇଥିଲି ତାଙ୍କରି ପାଇଁ। Thank you so much my YouTube family for 10K subscriber. Thank you so much ମୋର ସବୁ ଓଡ଼ିଶାବାସୀଙ୍କୁ। ଆହୁରି ବି ଆଶା କରୁଛି ଆପଣ ମୋତେ ଆହୁରି ଆଗକୁ ନେଇଯିବେ। ସବୁବେଳେ ଆପଣ ମୋତେ ଏମିତି ବ୍ଲେସିଂ ଦିଅନ୍ତୁ, ମୁଁ ଆହୁରି ଆଗକୁ ଯାଏ। ଗୋଟେ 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 କରିକି ପୁରା ସାଇଡ଼୍ ସାରା ପୁରା ଲଗେଇ ଦେଇଥିଲେ।
ତାପରେ କେକ୍ଟା ଯେତେବେଳେ ହେଇସାରିଲା, ତାର ଖୁସି ଆଉ କହିଲେ ନ ସରେ। କିନ୍ତୁ କେକ୍ଟା ବନେଇ ସାରିଲା ବେଳେ ତାର ମାନେ ଯେଉଁ ସାଇଡ଼୍ରେ ଯେଉଁ ଥିଲା, ମୁଁ ଲେଖିଥିଲି, ସେଇଟା ବୁଝି ଯାଇଥିଲା। ଆପଣ ତ ଦେଖିଛନ୍ତି ମୁଁ କ'ଣ ଲେଖିଛି। ତ କେକ୍ଟା ବନେଇ ସାରିଲା ପରେ ଏତେ ସୁନ୍ଦର ଲାଗୁଥିଲା, ମୁଁ କହିଲି ହଁ, ସେଇଟା ନ ଦେଖାଗଲେ ବି ଚଳିବ। ଦେଇ ସାରିଲା ପରେ ତା ସାଇଡ଼୍ରେ ପତ୍ର ଫତ୍ର ସବୁ ଦେଇଥିଲି। ଏସବୁ ସାଇଡ଼୍ରେ ଦେଲାବେଳେ ବି କେକ୍ରେ ମାନେ କେହି ତ ନ ରହୁଛନ୍ତି। କେକ୍ ଫେକ୍ ବନେଇଲା ବେଳକୁ ମାନେ ପାଖରେ ଫୋନ୍ ଧରିବାକୁ କେହି ନାହାନ୍ତି, ସେଇ ସାମ୍ନାରେ ଫୋନ୍ ରଖିକିନା କେକ୍ ବନେଇବାକୁ ପଡ଼ୁଛି। ଆଉ ସାମ୍ନାରେ ରଖିଲେ ବି ମାନେ ପୁରା କ୍ଲିଅର୍ ଆସେନି, ଅଧା ଅଧା କରିକି ତାକୁ ବନେଇବାକୁ ପଡ଼େ। ବହୁତ କିଛି ଆଡ଼ଜଷ୍ଟ କରିବାକୁ ପଡ଼େ। ଆପଣମାନେ ବି ଟିକେ କରିଦେବେ। ଆଉ କିନ୍ତୁ କେକ୍ କେମିତି ଲାଗିଲା ଲାଷ୍ଟରେ ନିହାତି ଜଣେଇବେ, ଆଉ ଆମର ସେଲିବ୍ରେସନ୍ ଦେଖିକି ଯିବେ। କେବେ ମୁଁ ଲଙ୍ଗ୍ ଭିଡ଼ିଓ ଆଣେନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ 10K ଖୁସିରେ ଆଣିଛି। ଆପଣମାନେ ଦେଖିକି କହିବେ କେମିତି ଲାଗୁଛି ବୋଲି। ଯଦି ଭଲ ଲାଗିବ ନିହାତି କମେଣ୍ଟ କରିବେ, ମୁଁ ଆହୁରି ଲଙ୍ଗ୍ ଭିଡ଼ିଓ ଆଣିବି ଏମିତି ଗୋଟେ ଗୋଟେ। କେକ୍ଟା କେମିତି ଲାଗୁଛି ଏବେ କୁହନ୍ତୁ। କେକ୍ଟା ହେଇଯାଇଥିଲା, ଆଉ ଖୁସି ନ ସମ୍ଭାଳି ପାରି ମୁଁ ବି ତାକୁ ଧରି ଟିକେ ଏପଟ ସେପଟ ଯାଇଥିଲି।
रुको पहले।
पहले केक दिखा ढंग से।
हाँ, लो।
आ जाओ ना लाला।
10,000 है ना?
Happy birthday.
बीच में मत पीछे टाइम किया ना?
ये भैंस जाएगा, बता रहा हूँ।
है ना?
कल छुपाएगा उसको।
लो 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 लो, चलो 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 चलो।
कल डेविड तो नहीं पड़ेगा।
अरे हैप्पी बर्थडे टू you save कर दो ना।
उधर उधर ये बराबर सबको सबको।
भाई साहब, छोटा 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 छोटा।
वो पछता नहीं फिर उसे।
अब मैंने नहीं किया मार।
ओए फोन।